ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆସିଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଲ ପୋର୍ଟାଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଆପଣମାନେ ତ ଜାଣିଥିବେ ସ୍କଲାରସିପ୍ ବିଷୟରେ, ଯାହାକି ଛାତ୍ରଛାତ୍ରୀମାନେ +2 କିମ୍ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଇଟା ଅନଲାଇନ୍ କଲେ ସେମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମିଳିଥାଏ। ତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ୱେବସାଇଟ୍ ନେଇକି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଏବଂ କେଉଁ ୱେବସାଇଟ୍ ଲଞ୍ଚ କରିଛନ୍ତି। ଦେଖନ୍ତୁ, ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବା ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ ww.scholarship.odisha.gov.in, ଯେଉଁଟାକି ww.scholarship.odisha.gov.inରେ କ୍ଲିକ୍ କଲେ ଛାତ୍ରଛାତ୍ରୀମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାକି ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହାଦ୍ୱାରା ରାଜ୍ୟର 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଛଅଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଥାଏ। ଆପଣ ଏବେ କୌଣସି ୱେବସାଇଟ୍ ୟୁଜ୍ ନ କରିକି ww.scholarship.odisha.gov.inରେ ଆପଣ ସ୍କଲାରସିପ୍ ଅନଲାଇନ୍ ଆପ୍ଲାଏ କରିପାରିବେ ସହଜ ଭାବରେ। ନେକ୍ସଟ ଭିଡ଼ିଓରେ ଜାଣିବା ଏହି ସ୍କଲାରସିପ୍ ଆପଣ ଅନଲାଇନ୍ ଆପ୍ଲାଏ ମୋବାଇଲରେ କେମିତି କରିପାରିବେ। ମୁଁ ସେଇ ପ୍ରୋସେସଟି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଯାହାକି ଆପଣ ଦେଖି ମଧ୍ୟ ଆପଣ ସ୍କଲାରସିପ୍ ଅନଲାଇନ୍ ଆବେଦନ କରିପାରିବେ। ତ এই ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।